ଏ ଯେଉଁ କାଲି ଘଟଣା ଘଟିଛି, ତାକୁ ଟପ୍‌ମୋଷ୍ଟ ପ୍ରାୟୋରିଟିରେ ନିଆ ହେଇଛି। ଆପଣ ସମସ୍ତେ ଜାଣିଛନ୍ତି, ଏସ୍ପି କାଲି ନିଜେ ସ୍ପଟରେ ଯାଇକି ତାର ତର୍ଜମା କରିଛନ୍ତି। ଆମ ସାଇଡ଼ରୁ ବି ତାର ଏକ୍ୟୁଟ୍ ମନିଟରିଂ ଚାଲିଛି। ପ୍ରଥମେ ତିନିଟା ଟିମ୍ କରାହେଲା ତାକୁ ମୁଦଲା ମାନଙ୍କୁ ଖୋଜିବା ପାଇଁ, ଯେଉଁ ପ୍ରାଇମ୍ ଆକ୍ୟୁଜ୍ଡ ଅଛନ୍ତି ସବୁ ଆଇଡେଣ୍ଟିଫାଇ ହେଇଯାଇଛନ୍ତି। ତାପରେ ଚାରିଟା ଟିମ୍ କରାହେଲା, ଏବେ और ଦୁଇଟା ଟିମ୍ ଆମେ ଆଡ୍ କଲୁଣି। ଟୋଟାଲ 6 ପୁଲିସ ଟିମ୍ସ ଓଡ଼ିଶା ଭିତରେ और ଓଡ଼ିଶା ବାହାରେ। ସେଟା ଆମେ ଏବେ ଡିଟେଲ କହି ହେବ ନାହିଁ। ପୁରା 100% ଏଫର୍ଟ ନେଇକି ଆମର ଖୋଜାଖୋଜି ଚାଲିଛି। ଯୋ ଯୋ ତା ପାଇଁ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଲଗାଇବା କଥା ୟା ଟେକ୍ନିକାଲ ଇଣ୍ଟେଲିଜେନ୍ସରେ ଯୋ ଯୋ ଷ୍ଟେପ୍ସ ନେବା କଥା, ଆମେ ସାଇବର ଟିମ୍ର ବି ହେଲ୍ପ ନେଉଛୁ। ଆମେ ଯୋଉ ଭୁବନେଶ୍ୱରରେ ଆମର ସାଇବର ଏକ୍ସପର୍ଟସ୍ ତାକା ବି ହେଲ୍ପ ନେଉଛୁ। ଫର୍ଦର ଡିଟେଲ ଏବେ କହି ହେବ ନାହିଁ। ଆମେ ଖୁବ ଶୀଘ୍ର ଯୋ ଯେତେ ବି ଆକ୍ୟୁଜ୍ ଅଛନ୍ତି ସମସ୍ତଙ୍କୁ ଆମେ ଧରିଦେବୁ। ତା ପାଇଁ ଆମର 100% ଏଫର୍ଟ, ପ୍ରଫେସନାଲ ଆପ୍ରୋଚ୍ ଆମର କଣ୍ଟିନ୍ୟୁ ରହିଛି।
ସାର୍, ଆଉ ଗୋଟେ ଜିନିଷ, ଅଭିଯୁକ୍ତ ଯୋଉ ମୃତ୍ୟୁ ହେଇଛନ୍ତି ତାଙ୍କ ଦେହରୁ କେତେଟା ରାଉଣ୍ଡ ବୁଲେଟ ବାହାରିଛି?
ସେଟା ଡିଟେଲ୍ଡ ପାର୍ଟ ଅଫ୍ ଇନଭେଷ୍ଟିଗେସନ। ଯେମିତି ମୁଁ କହିଲି, ସେଟା ଆପଣ କାଲି ଜାଣିଛନ୍ତି, ପୋଷ୍ଟମର୍ଟମ ବହୁତ ଲମ୍ବା ଚାଲିଲା, ଟିମ୍ ଅଫ୍ ଡକ୍ଟର୍ସରୁ କରାହେଲା। ଯୋ ଯୋ ସିଜର ହେଇଛି, ଯୋ ଯୋ ତାର ଏଭିଡେନ୍ସ ମିଳିଛି, ସାରା ଡିଟେଲରେ କହି ହେବ ନାହିଁ। ଥରେ ଆମେ ସମସ୍ତଙ୍କୁ ଧରିଦେବୁ, ସେତେବେଳେ ଯୋ ଯୋ ଏଭିଡେନ୍ସ ଅନୁସାର ଯୋ ଯୋ ଯାହା ଉପରେ ଯୋ ଧାରା ଲାଗିବ, ସେତେବେଳେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, କେତେ ଜଣ ଟୋଟାଲ ଅଭିଯୁକ୍ତ ସାର୍?
ଏଟା ବି ଡିଟେଲ ଏବେ କହି ହେବ ନାହିଁ, କ୍योंकि ଆଗରୁ ନମ୍ବର କିଛି ଥିଲା, ତାପରେ और ଏଭିଡେନ୍ସ ମିଳିଲା ପରେ ନମ୍ବର ବଢି ଯାଇଛି। Not only prime accused ଯୋ ଅଛନ୍ତି, ଯୋ ଯୋ କନସ୍ପିରେଟର ଯୋ ଅଛନ୍ତି, ତାଙ୍କର ବି ଏଭିଡେନ୍ସ ଆମେ କିଛି କ୍ଲୁ ପାଇଗଲୁଣି। ବଟ୍ ଆମର ପ୍ରାଇମ୍ ଏବେ ଫୋକସ୍ ରହିବ କି ଯୋ ଯୋ ମାନେ ହତ୍ୟାକାଣ୍ଡରେ ଇନଭଲ୍ଭ ଅଛନ୍ତି, ଖୁବ ଶୀଘ୍ର ତାକୁ ଆମେ ଧରିବ ଆଉ ଧରାଯିବ ସେମାନଙ୍କୁ।
ସାର୍, ଏହାକୁ ନେଇକି ଯୋଉ ଲ ଆଣ୍ଡ ଅର୍ଡର ସିଚୁଏସନ ହେଇଛି ଟାଉନରେ, ତାକୁ ନିୟନ୍ତ୍ରଣ କରିବା ପାଇଁ କଣ ପଦକ୍ଷେପ ନିଆଯାଉଛି?
ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ଅପିଲ କରିବି କି ଆଇନକୁ ବିଲକୁଲ ହାତକୁ ନେବେ ନାହିଁ। ଯୋ ଯୋ ଆମେ ସାଇଡରୁ ଏଫର୍ଟ ଚାଲିଛି ତାକୁ ଧରିବାକୁ, ସେଟା କଣ୍ଟିନ୍ୟୁସ୍ ରହିବ। ଆଜି ଯୋ ଦୁଇଟା ଘଟଣା ହେଇଛି, ରାୟଗଡ଼ା ଏସ୍ପି को ସେଟା ବି ଇନଷ୍ଟ୍ରକ୍ସନ ଦିଆ ହେଇଛି କି ସେ କଡ଼ା ପଦକ୍ଷେପ ନେବେ। ଆପଣ ମାଧ୍ୟମରେ ସମସ୍ତଙ୍କୁ ଆହ୍ୱାନ ଦେବି କି ପୁଲିସ ତାର କାମ 100% ଏଫର୍ଟରେ କରୁଛି। ସମସ୍ତ ପୁଲିସକୁ ଏଠି କୋଅପରେଟ୍ କରିବା କଥା। ଆଜି ଯୋ ଯୋ ଘଟଣା କହିଛି, ତାରା ଆମର କୋଉ ସର୍କମଷ୍ଟାନ୍ସେସରେ ହେଲା, ତାରା ଆମର ଏବେ ଅଣ୍ଡର ପ୍ରୋସେସ ଅଛି। ଫର୍ଦର ତା ଉପରେ ଯୋ ଇନକ୍ୱାରି ପରେ ବାହାରିବ, କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, ଏବେ ରାୟଗଡ଼ାରେ କଥା କଥାରେ ବନ୍ଧୁକ ବାହାରୁଛି ସାର୍, କୋଉଠୁ ବନ୍ଧୁକ ଆସୁଛି, ଆ ଉପରେ କେମିତି ପୋଲିସ ଇଏ କରୁଛି?
ନିଶ୍ଚୟ ଆମେ ତାରା ଡିଟେଲ को ଯିବ। ଏସପି को କାଲିରୁ ଇନଷ୍ଟ୍ରକ୍ସନ ଚାଲିଛି। ଏବେ ଆମର ଯେତେବେଳେ ଏଟା ଆମେ ପ୍ରଥମେ ଏ କେସ୍ରେ ଫୋକସ୍ କରିବା, ଯୋଉ ୱେପନ୍ ୟୁଜ୍ ହେଇଛି ତାରା କୋଉଠୁ ଆଣିଲେ, କୋଉଠୁ ନାହିଁ। ତାପରେ ଆମର ହେଡକ୍ୱାର୍ଟର ଯୋଉ ଇନଷ୍ଟ୍ରକ୍ସନ ବି ହେଇଛି ଆଣ୍ଟି କ୍ରାଇମ୍ ଡ୍ରାଇଭର, ସେଟା ବି ଜୋରରେ ଚାଲିବ और 15 ଦିନରେ ଆପଣ ତାରା ବହୁତ ପଜିଟିଭ ରିଜଲ୍ଟ ସମସ୍ତେ ଦେଖିବେ।
ଆଜ୍ଞା, ତଳ ଦିନରେ ମଧ୍ୟ ମେଡିକାଲରେ ଗୋଟେ ସାମାନ୍ୟ କଥାରେ ବନ୍ଧୁକ ବାହାରିଥିଲା। ସେପଟୁ ଆଜି ପର୍ଯ୍ୟନ୍ତ ବନ୍ଧୁକ କୁଆଡ଼ୁ ଆସୁଛି ତାର ଖୋଳତାଡ଼ କିଛି ହେଇପାରିଲାନି।
ମୁଁ ସମସ୍ତଙ୍କୁ ଏ କହିବାକୁ ଚାହିଁବି କି ଯୋ ଯୋ ଆ ଭିତରେ କୋଉଠୁ ଆଣୁଛନ୍ତି, କୋଉଠି ପ୍ରୟୋଗ କରୁଛନ୍ତି, କୋଉଠି ରଖୁଛନ୍ତି, 15 ଟୁ 20 ଡେଜ୍ ଭିତରେ ଆମର ଏବେ ଡ୍ରାଇଭ୍ ଆରମ୍ଭ ହେଇଛି। ତାପରେ ରାୟଗଡ଼ାରେ ଆମେ ସ୍ପେଶାଲ ଫୋକସ୍ କରିବୁ और ଯୋ ଯୋ ଆଣ୍ଟି ସୋଶାଲ ଅଛନ୍ତି ତାକୁ ଅଲରେଡି ଡେଟାବେସ୍ ପ୍ରିପେୟାର ହେଇଯାଇଛି। ତାକୁ ଆମେ ଯୋ ହିସାବରେ ଆମେ ଆକ୍ସନ ନେବା ଦରକାର ପଡ଼ିଲା ତ ଯାହା ଉପରେ ବେଶୀ କେସେସ୍ ଅଛି ତାକୁ ଆମେ ଏନ୍ଏସ୍ଏ ବି ଇନଭୋକ୍ କରିବ। ତାରା ବି ଇନଷ୍ଟ୍ରକ୍ସନ ଏସ୍ପି को ଦିଆଯାଇଛି। और जो अपन जो वेपन ର କଥା କହିଲେ, ତାର ସୋର୍ସ ଅଫ ପ୍ରୋକ୍ୟୁରମେଣ୍ଟ, ୟୁସେଜ ତା ଉପରେ ବି ଫୋକସ୍ କରିବ। ତାପରେ ଆମେ ଯୋଉ ଆମର ଆଗରୁ 110 ସିଆରପିସି ଥିଲା, ଏବେ 129 ବିଏନଏସ୍ ସେ ଯୋଉ ପଳେଇ ଆସିଛି, ତାକୁ ବି ଆମେ ଇନଭୋକ୍ କରିବ। और जो ଅର୍ଗାନାଇଜ୍ଡ କ୍ରାଇମ ର ଧାରା 111 ଅଛି, ତାକୁ ବି ଆମେ ଇନଭୋକ୍ କରିବ। और ମୁଁ ଆପଣ ମାଧ୍ୟମରେ ସମସ୍ତଙ୍କୁ ଅପିଲ କରିବି କି ଏ ଯୋଉ ଆମେ ଏବେ ନେକ୍ସଟ 15 ଡେଜ୍ ବହୁତ ହାର୍ଡକୋର ଆମେ ଯୋଉ ଏଫର୍ଟ ମାରିବ, ଯୋଉ ଏସପି ରାୟଗଡ଼ା ଏଫର୍ଟ କରିବେ, ସେଠି ତାକୁ ସପୋର୍ଟ କରିବେ। ଯାହା ପାଖରେ ଯୋଉ ବି ଇନଫର୍ମେସନ ଥିବ, ଆପଣ ବି और ଆପଣ ମାଧ୍ୟମରେ ସମସ୍ତେ କାଇଣ୍ଡଲି ଏଠି ପୁଲିସକୁ ସପୋର୍ଟ କରନ୍ତୁ।
ସାର୍, ଆଉ ଗୋଟେ ଥାନା ରାୟଗଡ଼ାରେ ସ୍ଥାପନା ପାଇଁ ବାରମ୍ବାର ଦାବି ହେଉଛି। ଯେହେତୁ ଗୋଟିଏ ଥାନା ଅଣ୍ଟୁନି, କ୍ରାଇମ ବଢୁଛି, କଣ ପଦକ୍ଷେପ ନିଆଯାଉଛି ସାର୍?
ଏବେ ଆମେ ଫୋକସ୍ କରିବା ଆଜିର କେସ୍ରେ। ଆଜିର କେସ୍ର ଆମର ଏବେ ରିଭ୍ୟୁ ମିଟିଂ କାଲି ବି ହେଇଥିଲା, ଆଜି ଆମେ ଡିଟେଲ ତାର ରିଭ୍ୟୁ କରିବୁ। और ଫର୍ଷ୍ଟ ଆମର ପ୍ରାୟୋରିଟି ରହିବ କି ମୁଦଲା ମାନଙ୍କୁ ଧରିବାର ଅଛି। और ରାୟଗଡ଼ାରେ ଯୋଉ ଆମେ ଏବେ ବହୁତ ଗୁଡ଼ା ଫୋର୍ସ ବି ଡିପ୍ଲଏଡ୍ ଅଛି, ଶାନ୍ତି ରଖିକେ ଫର୍ଷ୍ଟ ଆମର ପ୍ରାୟୋରିଟି ରହିବ ମୁଦଲା ମାନଙ୍କୁ ଧରିବା। ବାକି ଯୋଉ ଇସ୍ୟୁଜ ଅଛି ଆମେ ଅଲଗା ଟାଇମରେ ଆପଣ ସାଙ୍ଗରେ ଆଲୋଚନା କରିବୁ।